ସରସ୍ୱତୀ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତରା ଗ୍ରାମ ପଞ୍ଚାୟତର ଝାଟିମାଟି ଘରୁ ଆରମ୍ଭ ହୋଇ ସରସ୍ୱତୀ ଶିଶୁ ମନ୍ଦିରଟି ପ୍ରଧାନାଚାର୍ଯ୍ୟ ନଳିନୀକାନ୍ତ ରାଉତଙ୍କ ସଫଳ ଉଦ୍ୟମ, ଗୁରୁଜୀ ଓ ଗୁରୁମାଙ୍କ କର୍ତ୍ତବ୍ୟ ଚେଷ୍ଟା ଓ ସମ୍ପାଦକଙ୍କ ଅନନ୍ୟ ଉତ୍କର୍ଷତା ପାଇଁ ଅନୁଷ୍ଠାନଟି ସ୍ଥାନୀୟ ଅଞ୍ଚଳରେ ବିଶ୍ୱସନୀୟ ଶିକ୍ଷାନୁଷ୍ଠାନ ଭାବେ ପ୍ରତିଷ୍ଠିତ ହୋଇପାରିଛି। ଉକ୍ତ ଶିକ୍ଷା ଅନୁଷ୍ଠାନଟି ପ୍ରାରମ୍ଭରୁ 36 ଛାତ୍ରଛାତ୍ରୀଙ୍କୁ ଆରମ୍ଭ କରି ଆଜକୁ 350 ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଥିବାର ପରିଲକ୍ଷିତ ହୋଇଛି। ଦେଉଳତରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 18ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଯୋଗଦେଇ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ବନମାଳୀ ସୂତାରଙ୍କର ପୌରୋହିତ୍ୟରେ ଆୟୋଜିତ ଏକ ମନୋଜ୍ଞ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଲେଖ ବିହାରୀ ଭୂୟାଁ, ମୁଖ୍ୟବକ୍ତା ଭାବେ ସଞ୍ଜୟ ସମାଲ ଏବଂ ସମ୍ମାନୀୟ ଅତିଥି ଭାବେ ପ୍ରଫୁଲ୍ଲ କୁମାର ସୂତାର ଯୋଗ ଦେଇଥିଲେ। ବିଦ୍ୟାଳୟର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ଜେନା ସ୍ୱାଗତ ଭାଷଣ ଏବଂ ସୁମିତ୍ରା କୁମାର ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଅତିଥିଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସଞ୍ଜୟ କୁମାର ସାମଲ, ପ୍ରଧାନ ଶିକ୍ଷକ, ବିକେବି ହାଇସ୍କୁଲ, ହାବଡ଼ପାଟଣା।
କ'ଣ କହିବେ ସାର୍, ଆଜି ଆପଣ ଏଠି ମୁଖ୍ୟ ଅତିଥି ହେଇକି ଆସିଥିଲେ ଦେଉଳତରା ଶିଶୁ ମନ୍ଦିରକୁ, ତାଙ୍କର 18 ବର୍ଷର ବାର୍ଷିକ ଉତ୍ସବ ପାଳନ କରାହେଉଛି, ସେ ଅବସରରେ ପିଲାମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ?
ଦେଉଳତରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟାଦଶ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିବାର ସୁଯୋଗ ଦେଇଥିବାରୁ ପ୍ରଥମେ ମୁଁ ତାର ପରିଚାଳନା କମିଟି, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବାର୍ଷିକ ଉତ୍ସବ ଏକ ଅନୁଷ୍ଠାନର ବର୍ଷ ତମାମ ଘଟିଥିବା ଘଟଣାବଳୀର ଏକ ସାରାଂଶ, ଯେଉଁଥିରେ ପିଲାମାନଙ୍କର ବିଭିନ୍ନ ପ୍ରତିଭାର ପ୍ରୋତ୍ସାହନ ପ୍ରଦାନ କରାଯାଏ, ପ୍ରତିଭା ଚୟନ କରାଯାଇଥାଏ, ସେମାନଙ୍କୁ ଏହି ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯାଏ। ବାସ୍ତବରେ ଏହି କୁନି ଅନୁଷ୍ଠାନରେ ବିଭିନ୍ନ ପ୍ରତିଭାଧରମାନେ ଆଜି ଯେଉଁ ପ୍ରତିଭା ପ୍ରଦର୍ଶନ କଲେ, ନିଶ୍ଚିନ୍ତ ଭାବରେ ପ୍ରଶଂସାଯୋଗ୍ୟ। ଏହି ବିଦ୍ୟାଳୟ ଆଗକୁ ଆହୁରି ବଢ଼ୁ, ଆହୁରି ପିଲା ସଂଖ୍ୟା ବଢ଼ୁ, ଆହୁରି ପ୍ରତିଭା ବୃଦ୍ଧି ଘଟୁ, ଏହି ଆଶା କରିବି ଏବଂ ବିଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଏଇ ଯେଉଁ ନାଚ ଗୀତ ଯେଉଁ ପିଲାମାନଙ୍କୁ ସବୁ କରା,
ନିଶ୍ଚିନ୍ତ ଭାବରେ ନାଚ ଗୀତ ଇଏ ଶିକ୍ଷାର ଗୋଟିଏ ଅଂଶ। ସେ ନୃତ୍ୟ ହେଉ, ସଙ୍ଗୀତ ହେଉ, ଯେକୌଣସି କଳା ହେଉ, ପିଲାଙ୍କର ସେଇ ପ୍ରତିଭା ମାଧ୍ୟମରେ ସେ ଅନ୍ୟମାନଙ୍କରେ ଅନେକରେ ଏକ ହୁଅନ୍ତି, ଗଣକ ମଧ୍ୟରେ ଜଣେ ଭାବରେ ବିବେଚିତ ହୁଅନ୍ତି। ଏହାଦ୍ୱାରା ସେମାନଙ୍କର ନେତୃତ୍ୱ ନେବାର ଶୈଳୀ ବୃଦ୍ଧି ପାଏ, ସେମାନେ ଅନ୍ୟମାନଙ୍କ ନିକଟରେ ପରିଚିତ ହୁଅନ୍ତି। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏହାଦ୍ୱାରା ପିଲାମାନେ ପରିଚିତ ହେଉଛନ୍ତି, ପ୍ରଶଂସିତ ହେଉଛନ୍ତି, ଇଏ ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ।
ହେଉଛି ଗୋଲକ ବିହାରୀ ଭୂୟାଁ। ମୁଁ ଭଜନେଶ୍ୱର ଉଚ୍ଚ ବିଦ୍ୟାଳୟ ମଣ୍ଡପଡ଼ାର assistant teacher, mathematics and science ତଥା ରାଷ୍ଟ୍ରୀୟ ସମରସତାର ଦାୟିତ୍ୱରେ ଅଛି ଶିକ୍ଷା ବିକାଶ ସମିତି। ଏବଂ ଆଜି ଏଠି ଆମର ଦେଉଳତରା ସରସ୍ୱତୀ ବିଦ୍ୟା ମନ୍ଦିରର 18ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏଠାରେ ଉପସ୍ଥିତ ଅଛି। ଏହି ବିଦ୍ୟାଳୟ ହେଉଛି ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଆଧାରିତ। ଏଥିରେ ପିଲାମାନଙ୍କର ବୌଦ୍ଧିକ, ମାନସିକ, ଶାରୀରିକ ତଥା କାୟିକ ସର୍ବାଙ୍ଗୀନ ବିକାଶର ଉଦ୍ଦେଶ୍ୟ ରଖି ଏହି ଶିକ୍ଷାଦାନ କରାହେଉଛି। ଏବଂ ଏଠାରେ ପିଲାମାନଙ୍କର ଯେଉଁ ମନୋଜ୍ଞ ପରିବେଶରେ ଶିକ୍ଷାଦାନ ହେଉଛି, ଏଠି ବହୁତ ପିଲା ଆଦର୍ଶ ପାଇଛନ୍ତି, ନବୋଦୟ ପାଇଛନ୍ତି। ଆଜି ଆମେ ଯାହା ବାର୍ଷିକ ବିବରଣୀ ସମ୍ପାଦକ ଜ୍ଞାନେନ୍ଦ୍ର ପ୍ରସାଦ ଜେନା ପଢ଼ୁଥିଲେ, ତାଙ୍କ ବିବରଣୀ ଆମେ ଜାଣିବାକୁ ପାଇଛୁ। ତତ୍ସହିତ ତାଙ୍କର ପରିଚାଳନା ସମିତି, ଗ୍ରାମବାସୀ, ଅଭିଭାବକ ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟଟି ବହୁ ଉନ୍ନତ ସ୍ତରକୁ ଯାଇଛି। ପିଲାମାନଙ୍କର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ମଧ୍ୟ ପରିବେଷଣ କରାଯାଉଛି। ତତ୍ସହିତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଏ ବିଦ୍ୟାଳୟ ବହୁତ ଅଗ୍ରଗାମୀ। ତତ୍ସହିତ ବିଜ୍ଞାନରେ ମଧ୍ୟ ସୁଦୂର ବଲାଙ୍ଗୀର ଜିଲ୍ଲା, ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରି ସେ ତାଙ୍କର ଗୌରବ ବଜାୟ ରଖିଛନ୍ତି। ଏବଂ ଏହି ବିଦ୍ୟାଳୟ ମୁଁ ପିଲାମାନଙ୍କୁ ଗୁରୁଜୀ ଗୁରୁମା ଯେଉଁଭଳି ଧ୍ୟାନ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବେ ଏବଂ ଦେଶ ସେବାରେ ମଧ୍ୟ ବ୍ରତୀ ହେବେ, ଏତିକି କହି।
ମୁଁ ରିଟାୟାର୍ଡ଼ ଟିଚର, ନାମ ପ୍ରଫୁଲ୍ଲ କୁମାର ସୂତାର, ଦେଉଳତରା ପାଟଣା, ବର୍ତ୍ତମାନ ଆଳି ସଂକୁଳର ପ୍ରମୁଖ ଅଛି।
କ'ଣ କହିବେ ସାର୍, ଆଜି ଯେଉଁ ଆପଣ ଯେଉଁ ମୁଖ୍ୟ ଅତିଥି ହେଇକି ଅଛନ୍ତି, 18 ବର୍ଷର ପୂର୍ତ୍ତି ଅବସରରେ ପିଲାମାନଙ୍କ ମଧ୍ୟରେ ବହୁତ ଆନନ୍ଦ ଦେଖିବାକୁ ମିଳୁଛି, ଆପଣ କ'ଣ ଉପସ୍ଥାପନ କଲେ, କ'ଣ କରିବା ପାଇଁ ଚାହୁଁଛନ୍ତି ପିଲାମାନଙ୍କ ଉଦ୍ଦେଶ୍ୟରେ?
ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ପରିପ୍ରକାଶ ହୁଏ ବାର୍ଷିକ ଉତ୍ସବ। ଯେମିତି ଆମେ କ୍ଲାସରେ ପରୀକ୍ଷା ସବୁ ଦିଅନ୍ତି, ବାର୍ଷିକ ପରୀକ୍ଷାଟେ ହୁଏ, ବାର୍ଷିକ ପରୀକ୍ଷାରେ ପିଲାଙ୍କର ମୂଲ୍ୟାଙ୍କନ କରାଯାଏ। ଠିକ୍ ସେହିଭଳି ପିଲାଙ୍କର ଯେଉଁ ଦକ୍ଷତା, ପିଲାଙ୍କର ଶାରୀରିକ, ବୌଦ୍ଧିକ, ମାନସିକତା, ତାଙ୍କର ଭିତରେ ଯେଉଁ ଅଛି ପ୍ରତିଭା, ସେ ପ୍ରତିଭାଟା ପରିସ୍ଫୁଟ ହୁଏ ଏ ବାର୍ଷିକ ଉତ୍ସବ ମାଧ୍ୟମରେ। ଆଉ ପିଲାଙ୍କର ଯାହା ଯେତିକି କୃତିତ୍ୱ ସାର୍ଟିଫିକେଟ୍ ପାଇଲେ, ତାହା ବହୁତ ପ୍ରଶଂସାଯୋଗ୍ୟ ହୋଇଛି। ପିଲାମାନେ ବହୁତ ଉନ୍ନତି କରୁଛନ୍ତି ଏବଂ ଭବିଷ୍ୟତରେ ଉନ୍ନତି କରିବାର ଆଶା ମଧ୍ୟ ଆମେ ରଖିଛୁ।
ଜ୍ଞାନେନ୍ଦ୍ର ପ୍ରସାଦ ଜେନା, ସମ୍ପାଦକ, ଦେଉଳତରା ଶିଶୁ ବିଦ୍ୟା ମନ୍ଦିର, ଦେଉଳତରା।
ଆମେ
ଦେଖନ୍ତୁ, ଏକ ଯାହା ଅଭିଭାବକ ଅଭିଭାବିକାମାନେ ଦକ୍ଷିଣା ଦେଉଛନ୍ତି, ସେଥିରେ ଗୁରୁଜୀ ଗୁରୁମାଙ୍କର ପାଉଣା ଏବଂ ତା ଦେହରୁ କିଛି ପଇସା ଆମେ ବିଦ୍ୟାଳୟ ଉନ୍ନତିକରଣ ପାଇଁ ଲଗାଉଛୁ। ଏଇ ବହୁଦିନ ଧରି 2006ରୁ ବିଦ୍ୟାଳୟ ଆରମ୍ଭ ହେଇ ଆଜି 18 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ମୁଁ ଦୁଃଖର ସହ କହୁଛି, ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ବିଦ୍ୟାଳୟ କଲର୍ କରିପାରୁନଥିଲୁ ଆମେ। ଶ୍ରେଣୀଗୃହର ବି ଅଭାବ ଅଛି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଏବେ ଶ୍ରେଣୀଗୃହକୁ କରିବା ପାଇଁ। ବ୍ୟାଙ୍କରୁ ଲୋନ୍ ଆପ୍ଲାଏ କରୁଛୁ। ସେ ଲୋନ୍ ଆସିଲେ ଆମେ ଦୋତାଲାର ଯେଉଁ ବୌଦ୍ଧିକ ମଣ୍ଡପଟା ତିଆରି କରିବୁ ଏବଂ ବିଦ୍ୟାଳୟର ଯେଉଁ କକ୍ଷା ଆମର କମ୍ ହେଉଛି ଶିକ୍ଷାଦାନ ପାଇଁ, ସେଇଟା ପୂରଣ ହେଇଯିବ। ଆଉ ଏଇଭଳି ଯଦି ଅଭିଭାବକ ଅଭିଭାବିକା ଏବଂ ଗ୍ରାମବାସୀମାନଙ୍କର ସହଯୋଗ ମିଳେ, ବିଦ୍ୟାଳୟକୁ ନେଇ ଏକ ପୂର୍ଣ୍ଣାଙ୍ଗ ବିଦ୍ୟାଳୟରେ ପରିଣତ କରିବା ପାଇଁ ଆମର ଇଚ୍ଛା ଅଛି।
ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ପିଲାମାନେ ବହୁତ ଭଲ କରୁଛନ୍ତି। ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ, ସ୍ୱଳ୍ପ ଦରମାରେ, ମାତ୍ର 2000 3000 ଦରମାରେ ମଧ୍ୟ ସେମାନେ ଯେଉଁ ପରିଶ୍ରମ କରିକି ଯେଉଁ ପିଲା ସୃଷ୍ଟି କରୁଛନ୍ତି, ଭାରତୀୟ ପରମ୍ପରାକୁ ଉଜ୍ଜୀବିତ କରି ଆଜି ଏକ ପରିଚୟ ପ୍ରଦାନ ମାନେ ରଖିପାରିଛନ୍ତି ରାଜକନିକା ବ୍ଲକରେ, ମୁଁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପିଲାମାନେ ମଧ୍ୟ ଭଲ ପୋଜିସନ୍ ବର୍ତ୍ତମାନ ରଖୁଛନ୍ତି। ଆମେ ଆହୁରି ଚେଷ୍ଟା କରୁଛୁ ଆଉ ଟିକେ ପରିଶ୍ରମ କରିକି ବିଦ୍ୟାଳୟକୁ ଆହୁରି ଟିକେ ଦିପାଦ ଆଗକୁ ନେବା ପାଇଁ।
Bureau report, live live Odia.